ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ୍ରେସ୍ପି ଫିଙ୍ଗର୍ ଚିପ୍ସ୍ ବନେଇବି। ଫିଙ୍ଗର୍ ଚିପ୍ସ୍ ବନେଇବା ପାଇଁ ମୁଁ ଏଇସବୁ ପରିବା କାଟିକି ଛୋଟ ଛୋଟ କରିକି ନେଇଛି। ଭଲ ଭାବରେ ତାକୁ ଧୋଇକି ରଖିଦେଇଛି। ଦେଖନ୍ତୁ ମୁଁ କ'ଣ କ'ଣ ପରିବା ନେଇଛି। ଏଠି ମୁଁ ଶିମ୍ବ ନେଇଛି, ଆଳୁ ନେଇଛି, ବିନ୍ସ ଏଇଭଳି କାଟିକି ନେଇଛି, ଫୁଲକୋବି ଏଇଭଳି ସରୁ ସରୁ କରି କାଟିକି ଧୋଇକି ନେଇଯାଇଛି, ଆଉ ଗାଜର ନେଇଛି। ମୁଁ ଏତିକି ପରିବା ନେଇଛି। ଆପଣମାନେ ଚାହିଁଲେ ଭେଣ୍ଡି, ଝୁଡ଼ଙ୍ଗ, ପୋଟଳ ଏଇସବୁ ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଟେଷ୍ଟ ଆଉ ସୁନ୍ଦର ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ ଧଳା ରାଶି ନେଇଛି, ଗୋଟେ ଚାମଚ ଗରମ ମସଲା ନେଇଛି, ହାଫ୍ ଚାମଚ ଜୁଆଣି ନେଇଛି। ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। କିଛି ଅଦା ଆଉ କଞ୍ଚା ଲଙ୍କାକୁ ଏଇଭଳି ମୁଁ ଛେଚିକି ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଆଉ ଏଠି ମୁଁ ଚାଟ୍ ମସଲା ନେଇଛି। ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବି। 2ରୁ 3 ବଡ଼ ଚାମଚ ବେସନ ମୁଁ ନେଇଛି। 3ରୁ 4 ବଡ଼ ଚାମଚ ଚାଉଳ ଗୁଣ୍ଡ ମୁଁ ନେଇଛି। ଚିପ୍ସକୁ ବେଶୀ କୁଡ଼କୁଡ଼ିଆ କ୍ରିସ୍ପି କରିବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଏ ଚାଉଳ ଗୁଣ୍ଡ ମୁଁ ଘରେ କରିକି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ଏଇଭଳି ଚାଉଳ ଗୁଣ୍ଡ ବିକ୍ରି ହେଉଛି, ଆପଣମାନେ କିଣିକି ଆଣିପାରିବେ। ଆଉ ଚିପ୍ସ ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ଏବେ ମୁଁ ଗୋଟେ ବଡ଼ ଜାଗାରେ ସବୁ ପରିବାକୁ ନେଇଯାଉଛି। ଏବେ ମୁଁ ସବୁ ପରିବା ଏଥିରେ ପକାଇ ଦେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି, କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି, ରାଶି ପକାଇ ଦେଉଛି, ଜୁଆଣିକୁ ଏଥିରେ ମୁଁ ପକାଇ ଦେଉଛି, ଗରମ ମସଲା ପକାଇ ଦେଉଛି, ଛେଚିକି ରଖିଥିବା ଅଦା ରସୁଣକୁ ଏଥିରେ ପକାଇ ଦେଉଛି ମୁଁ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ମୁଁ ପକାଇ ଦେଉଛି। ଏବେ ମୁଁ ଏଥିରେ 3 ବଡ଼ ଚାମଚ ବେସନ ପକାଇ ଦେଉଛି। ଏଥିରେ ବେଶୀ ବେସନ ପକାଇବେନି, ବେସନ ବେଶୀ ପକାଇଲେ ସଫ୍ଟ ହେଇଯିବ। ଚାଉଳ ଗୁଣ୍ଡ ଟିକେ ଅଧିକ ପକାଇବେ। ଚାଉଳ ଗୁଣ୍ଡ ଅଧିକ ପକାଇଲେ ଏଇଟା ଟିକେ କୁଡ଼କୁଡ଼ିଆ ହେଇକି ରହିବ, ଭଲ ଲାଗିବ। ଏବେ ମୁଁ ଏଥିରେ 4 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇ ଦେଉଛି। ଏଥିରେ ମୁଁ ସବୁ ପକାଇ ସାରିଛି। ଏବେ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଥିରେ ମୁଁ ସବୁ ଜିନିଷ ଆଡ଼୍ କରିସାରିଲା ପରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ଆକୁ ମିକ୍ସ କରିଦେଉଛି। ଏଥିରେ ଟିକେ ଚାଉଳ ଗୁଣ୍ଡ ମୋତେ କମ୍ ଭଳିଆ ଲାଗୁଛି, ସେଇଥିପାଇଁ ମୁଁ ଆଉ ଟିକେ ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରୁଛି। ଏବେ ଦେଖନ୍ତୁ, ଆକୁ ସବୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଇଛି, ଭଲ ଭାବରେ ଏଥିରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଭଳି ଚାଉଳ ଗୁଣ୍ଡ ଆଉ ବେସନ ମସଲା ସବୁ ମିଶିକି ସବୁ ପରିବା ଦେହରେ ଲାଗିଯାଇଛି। ଏବେ ଦେଖନ୍ତୁ, ମୁଁ ଚିପ୍ସ ଛାଣିବା ପାଇଁ ତେଲ କଡ଼େଇ ବସାଇ ଦେଇଥିଲି। ତେଲ ଗରମ ହୋଇସାରିଲାଣି। ଏବେ ମୁଁ ଏଥିରେ ଚିପ୍ସ ପକାଉଛି। ଦେଖନ୍ତୁ, ମୁଁ କଡ଼େଇରେ ଏବେ ପକାଇ ଦେଇଛି। ଆକୁ ଏବେ ଆମେ ଧୀରେ ଧୀରେ ଓଲଟ ପାଲଟ କରିବା। ଗ୍ୟାସର ଆଞ୍ଚକୁ ପୁରା ସ୍ଲୋ ରଖିବେ, ଧୀରେ ଧୀରେ ଭିତରୁ ସିଝିବ ପରିବା। ଏବେ ଦେଖନ୍ତୁ, ଚିପ୍ସ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟକୁ ଛାଣି ଦେଉଛି। ଏଇଭଳି ମୁଁ ସବୁ ଚିପ୍ସକୁ ଛାଣି ଦେଉଛି। ଦେଖନ୍ତୁ, ଏଇଭଳି ମୁଁ ସବୁ ଚିପ୍ସ ଛାଣିକି ଏବେ ରେଡ଼ି କରିଦେଇଛି।
ଆପଣମାନେ ଏଇଭଳି ମୋ ରେସିପି ଦେଖିକି ଘରେ ବନେଇକିରି ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ ବା ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।